ଆରେ ବୁଲ, ଆରେ ରାମ, ଆବେ ସିଆଡ଼େ କୁଆଡ଼େ କଣ କରୁଛ ବେ? ଶଳା ଖାଲି ତ ପିଇବାକୁ ମଲ। ତମେ ଗୋଟେ କାମ କର, ତମେ ଗାଁ ଲୋକ କଥା ବୁଝିଦିଅ, ମୁଁ ଏପଟେ ଗେଷ୍ଟ ମାନଙ୍କ କଥା ବୁଝି। ଶଳା ଖାଲି ତ ପିଇବା। କାଲି ବା ତୁ ପଡ଼ିଥିଲୁ ପିଇକି, ତତେ ମୁଁ ଉଠେଇକି ଆଣିଲି। ଶଳା ଦେବି ବେ, ଦେବି, ଯେତେ ପିଇବ ସେତେ ଦେବି, ଖାଲି ତ ମଲ। ଆଉ ଶଳା କି କଥା, ମୋ ପୁଅର ଏକୋଇଶିଆ, ମୁଁ ମାଲ ଦେବିନି ନା ବେ? ଆବେ ଦେବି, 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 ବ୍ୟସ୍ତ ଜମା ହୁଅନି, ଦେବି ହେଲା। ଖାଲି କାମଟା ସରିଯାଉ, ତାପରେ ଦେବି ହେଲା। ବ୍ୟସ୍ତ ଯେତେ ପିଇବ ସେତେ ଦେବି, ପିଇକି ଖାଲି ଗଡୁଥିବ ହେଲା, ଦେବି। ଓହୋ, ଯାହା ହଉ ଗେଷ୍ଟ ମାନେ ସବୁ ଭଲରେ ଭଲରେ ଚାଲିଗଲେ। ହେଲେ ଇରେ ସାର୍, ମୁଁ ସେଦିନ ଏତେ ନେହୁରା ହେଇକି କହିକି ଆସିଲି, ସାର୍ ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡ଼େ ଗଲେ ସାର୍? କୁଆଡ଼େ?
ଅତର, ହେ ଅତର,
ଶଳା ବୁଢ଼ା ଦୌଡ଼ିଛି ଆଉ ଖୋଜି ଖୋଜି ଆଇଛି ଆଉ।
ଅତର, ହେ ଅତର।
ସାର୍ ନମସ୍କାର।
ହଁ,
ସାର୍, ଆପଣଙ୍କୁ ସେଦିନ ଏତେ ନେହୁରା ହେଇକି କହିକି ଆସିଲି, ଅଥଚ ଆପଣଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ଟୋଟାଲ ଦେଖା ହେବାର ନାହିଁ।
କାହିଁକି ସାର୍?
ଆରେ ମୁଁ ଗୋଟେ ନିର୍ଲଜ ବୋପା ବୋଲି ମୁଁ ଆସିଛି ତୋ ପୁଅ ଏକୋଇଶାକୁ।
କାହିଁକି ସାର୍?
ଆରେ ମୁଁ ମୋ ଝିଅଟାକୁ କିଏ ନେଇଯାଇଛି, ମୁଁ ଯାହାକୁ ଡାଉଟ୍ କରୁଛି ଶଳା ସିଏ କାଳେ ଆଡ଼ୁଆ ତାଡ଼ୁଆ କଥାବାର୍ତ୍ତା କରୁଛି।
ହଁ ସାର୍, ତାମାନେ ତାକୁ କିଏ ନେଇଯାଇଛି
ଆରେ ତାହେଲେ ମୋ ଝିଅଟାକୁ ନେଲା କିଏ?
ସାରେ? ତାମାନେ ଅତର ଏପର୍ଯ୍ୟନ୍ତ ଘରକୁ ଫେରିନି
ଆରେ ମୋ ଝିଅଟା ଯେମିତି ଆକାଶ ନେଇକି ଡଉଲ ଡାଉଲା ହେଇଥିଲା, ଯୋଉ ଶଳା ନେଇଥବ ତା ଅବସ୍ଥା ସେ ଆଉ ରଖିଥବ?
ସାର୍। ଆଉ ସେ କଥା ଭାବିକି କଣ ଲାଭ କହିଲ? ଯାଇଛି ତ କା ସାଙ୍ଗରେ ଗୋଟେ ଯାଇଛି। ଆଉ
ଆରେ ମୁଁ ଜାଣିବା କଥା ନା ନାଇଁ?
ହେଇଠି ବା ଶୁଭୁଛି, ମୋ ସାର୍ ଆସିଛନ୍ତି, ମୋ ପୁଅକୁ ଧରିକି ଇଆଡ଼େ ଆସ।
ଆଚ୍ଛା ଅମ୍ବାନୀ, ଅମ୍ବାନୀ ଟିକେ ଆସିଲ, ଇଆଡ଼େ ଆସିଲ, ଇଏ ଆସିଲ।
ହଁ,
ତମ ବାହାଘର କେବେ, କେତେ ବର୍ଷ ହେଲାଣି କି?
ବର୍ଷ ବର୍ଷ କାଇଁ ବା, 3 ମାସ, 3 ମାସ।
ଆଉ ଆଉ କ'ଣ 3 ମାସରେ ପୁଅ?
ହଁ
ଶଳା ତୁ ମଣିଷ ନା ଛୁଆ କରା ମେସିନ୍ କିରେ? କିରେ ତୁ ଯୋଉ ରେଟ୍ରେ ଛୁଆ କଲୁଣୁ ବର୍ଷକୁ ଗଣ୍ଟେ, ଆଉ ପ୍ରଡକ୍ସନ ଦେଲା ଭଳି ତୋର କାପାସିଟି ଅଛି ଆଉ।
ସାରେ, ସାରେ ମୋ ପୁଅକୁ ଦେଖନ୍ତୁ, ଦେଖୁନା ସାର୍।
ହଁ, ଛୁଆ ଭଲ କହୁଛି, ଗୋରା ଦକ ଦକ ଛୁଆଟେ ହେଇଛି ଆଉ। ଆଚ୍ଛା ତମର ଇଏ ପହିଲି ପୁଅ?
ହଁ ସାରେ,
ଏ ଶଳା, ଶଳା ତୋ ବୋପା ତ ବର୍ଷକୁ ଗଣ୍ଟେ କରୁଛି, ତୁ ଶଳା ତାକୁ ଟକ୍କର ମାରିବୁ କିରେ? ଶଳା ଉଦ୍ଗ ମାରି ପକଉଛି ଭାଇ, ଶଳା ଚିପି ହେଇଗଲା ଆଉ। ଏ ହେ ମୂର୍ତ୍ତି ପକେଇଲା ଆଉ, ଚିପି ଦେଲି ଜାଣିପାରିଲାନି, ମୂର୍ତ୍ତି ପକେଇଲାନି। ହଁ ହଉ, ଛୁଆ ମୁଁ ତ କୋଉ ମୂର୍ତ୍ତିର ଅଛି। ହଉ ତୁ ତ ରହିଲୁଣୁ, ମୁଁ ମୋର ଯାଉଛି।
ସାରେ ମୋ ପୁଅକୁ ଦେଖିଲେ, ଏବେ ମୋ ସ୍ତ୍ରୀକି ଟିକେ ଦେଖନ୍ତୁ
ହଁ ହଁ, ମତେ ଆଉ କାହିଁ ସିଆଡ଼େ ବଢ଼ଉଛୁ କହିଲୁ?
ଟିକେ।
ଆରେ ମୁଁ ଛୁଆ ମୁହଁରୁ ଦେଖିଲେଣି ତା ମା ବହୁତ ସୁନ୍ଦର ହେଇଥିବ।
ସାରେ କିଛି ଦବାକୁ ପଡ଼ିବନି, କିଛି ଦବାକୁ ପଡ଼ିବନି, ଦେଖୁନାହାନ୍ତି, ଦେଖନ୍ତୁ ଟିକେ, ଟିକେ ସାର୍, ଟିକେ ଦେଖନ୍ତୁ, ଟିକେ ସାର୍ ଭଲରେ ଦେଖନ୍ତୁ।
ହେଁ, ଆରେ ମୁଁ ମତେ ଆଉ ସିଆଡ଼େ ଆଉ
ବାପା,
ହଇଲୋ ରାଣ୍ଡି ଛୁଆ ଅତର, ତୋ ମା ତତେ ମୋ ଜନ୍ମ କରିଥିଲା ନା ଏ ଗ୍ରାମବାସୀଙ୍କୁ ଓଗର ବସେଇଥିଲା? ଶଳା ମୁଁ ଡାକି ଡାକି ମଲେଣି, ଇଏ କା ଘରେ ଆସିକି ଛୁଆ ଜନ୍ମ କଲାଣି।
ବାପା,
ହେଇଛି ମୁଁ ଯାଇନି, ତୁ ତ ବାହାତୋଳା ହେଇକି ସଂସାର
ବାପା, ମୋର ଭୁଲ ହେଇଯାଇଛି।
ରୁହ, ମୁଁ ଯାଇନି, ତୁ ବାହାତୋଳା ହେଇକି ସଂସାର ମେଲିଲଣୁ, ମୁଁ ମୋର ଯାଉଛି।
କୁଆଡ଼େ ଯାଉଛ ବାପା? ଦେଖ, ମୋର ଯାହା ହେଇଛି ଭୁଲ ହେଇଛି, ତମେ ମତେ କ୍ଷମା କରିଦିଅ। ଆଚ୍ଛା ବାପା, ସେ କଥା ଛାଡ଼, କହିଲ ମୋ ପୁଅ କେମିତି ହେଇଛି?
ଶଳା ମୋର ଇଆଡ଼ୁ କ'ଣ ହେଇଯାଉଛି, ଇଏ କହୁଛି ବାପା ମୋ ଛୁଆ କେମିତି ହେଇଛି। ଶଳା ମାନିଗଲି ରେ ଅମ୍ବାନୀ,
ବାପା,
ସାର୍
ଶଳା ଗୁରୁକୁ ଟକ୍କର ମାରିଲୁ ଶଳା। ଆଉ
ଶିଷ୍ୟ କାହାର
ଶଳା ଗୁରୁର ଟେକ ରଖିଲୁ, ଶଳା ଏମିତି ପ୍ରାକ୍ଟିକାଲ କଲୁ, ମୋ ବୋପା ଯା 14 ପୁରୁଷ ତତେ ହାର ମାନିବେ।
ମାନିବେ ନା?
ମାନିଗଲି ଶଳା ଗୁରୁର ଟେକ ରଖିଲୁ।
ବାପା, ବାପା, ଜାନି
ଡାକ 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 ବାପା ଡାକ।
ବାପା ଲୋ, ତମେ ଏତେ ଦିନ ପରେ।
ହଁ।
ଝିଅ ଘରକୁ ଆଇଛ, ତମେ ତ ଜାଣିନଥିଲ ମୁଁ ତମ ଝିଅ ବୋଲି।
ହଁ। ହଁ।
ବାପା, ମୁଁ କଣ କହୁଥିଲି କି, ଆଜି 21 ହେଇଛି ମୋ ପୁଅର, ଭୋଜି ଖାଇବ ଆଉ ଆମ ତିନି ଜଣଙ୍କୁ ତମେ ଆଶୀର୍ବାଦ ଦବ।
ହଁ। ହଁ।
ହେଇଠି କଣ ହାଁଟା କରି ଅନେଇଛ?
ହେଇଠି ସାରେ, ସାରେ, ପୁଅକୁ ଧରନ୍ତୁ, ଟିକେ ଆଶୀର୍ବାଦ ଦେବେ।
ଆରେ ଝିଅ ଯେତେବେଳେ ଦୋଷ କରିଛି ତାକୁ କ୍ଷମା କରିବାନି?
ହଁ।
ଆରେ ମୁଁ ତ ଫେର 5 ଗାଁ ବୁଲିଥାନ୍ତି, ଭଲ ବରପାତ୍ର ଯୋଗାଡ଼ କରିଥାନ୍ତି, ଜାନି ଯୌତୁକ ଦେଇକି ବିବାହ କରିଥାନ୍ତି। ସିଏ ଯେତେବେଳେ ମନ ରାଜି ହେଇଗଲାଣି, ଆଉ ମୋର କାହିଁ କହିବାର କିଛି ନାହିଁ। ଇଏ ହେଉଛି ଝିଅମାନଙ୍କର ଯୁଗ। ହଁ ହଉ, ମୁଁ ଟିକେ ଛୁଆକୁ ଟିକେ ଶୁଆଇ ଦଉଛି, ତମମାନଙ୍କୁ ଆଶୀର୍ବାଦ କରିବି, ଯିବା।
ଦେଖିଲ, ମୁଁ କହିନଥିଲି ମୋ ବାପା କେତେ ଭଲ।
ଜାଣିଥିଲୁ।
ଏଇଠି ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ।
ହଉ, ମୁଁ ମୋ ଝିଅ ଜ୍ୱାଇଁକି ଆଶୀର୍ବାଦ କରୁଛି, ପ୍ରତି 3 ମାସରେ ଗୋଟିଏ ହିସାବରେ ବର୍ଷକୁ ଗଣ୍ଡାଏ ଛୁଆ, 10 ବର୍ଷରେ 40 ଛୁଆ ଅମଦାନୀ କର। ବୋଲ ଆନନ୍ଦ କବାର ହରି ହରି ବୋଲ। ଭାଇ ଓ ଭଉଣୀ ମାନେ, ମୁଁ ମୋ ଝିଅ ଜ୍ୱାଇଁକି ଅଗ୍ରାଧିକାର ଦେଇଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?
ଏକ ବିଶେଷ ଘୋଷଣା, ସିଧାମୂଳା